Morning with music.
फूल गिर सकता है पर खुशबू नहीं, चांद डूब सकता है पर तारे नहीं, नदियां सूख सकता है पर सागर नहीं, आपको हर दुनिया के लोग भूल सकते हैं पर आपका वीजे अश्विन नहीं। हेलो ଓଡ଼ିଶାବାସୀ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ଅଶ୍ୱିନ ଆସି ପହଞ୍ଚି ଯାଇଛି ଆପଣଙ୍କ ପାଖରେ ନେଇ ଆପଣମାନଙ୍କ ସବୁଠାରୁ favourite show Morning with Music। ଫିର୍ ଆଜି ତ କହିବାକୁ ପଡ଼ିବନି, ଆଜି ଆପଣ ସମସ୍ତେ ଜାଣିଥିବେ ଆଜି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ। ତେଣୁ ମୁଁ ଫାଷ୍ଟଲି ମୋ ତରଫରୁ ଆପଣଙ୍କୁ ଭେରି ଭେରି ୱିଶ୍ କରୁଛି ହ୍ୟାପି ଭ୍ୟାଲେଣ୍ଟାଇନ୍ସ ଡେର। ଆଉ କଥା ଦେଇଥିଲି ମୋ ସହିତ ରହିବେ ଦୁଇ ଦୁଇ ଜଣ ଅଲିଉଡ ଷ୍ଟାର। ଦେଖିପାରୁଛନ୍ତି ତ କିଏ କିଏ କହିଲେ? ଇଏ ଅର୍ଚ୍ଚିତା ଭଳି ଲାଗୁଛନ୍ତି ନା?
Hello friends, happy Valentine's Day.
ଇଏ ସବ୍ୟସାଚୀଙ୍କ ଭଳିଆ ଲାଗୁଛନ୍ତି ନା? ଆରେ ଲାଗୁଛନ୍ତି କଣ?
Hello, happy Valentine's Day.
Obviously Sabyasachi ଭାଇ ହେଉଛନ୍ତି ଅର୍ଚ୍ଚିତା। ଅର୍ଚ୍ଚିତା, ସରି ସରି, ଆଜି ଭ୍ୟାଲେଣ୍ଟାଇନ୍ସ ଡେ, ଅପା ଫପା ଡାକିବା ଠିକ। ଆଚ୍ଛା ସବ୍ୟସାଚୀ ଭାଇ, ମୁଁ ଅର୍ଚ୍ଚିତାଙ୍କୁ କଣ ଡାକିବି? ଅର୍ଚ୍ଚିତା ଅପା ଡାକିବି ନା ଅର୍ଚ୍ଚିତା ଆଇ ଡାକିବି ନା ଅର୍ଚ୍ଚିତା ଜେଜେମା ଡାକିବି?
ମୁଁ ଭାବୁଛି ତାଙ୍କୁ ତମେ ଅର୍ଚ୍ଚିତା ହିଁ ଡାକ, ସେଇଟା ସବୁଠୁ ବେଷ୍ଟ ହବ।
ଅର୍ଚ୍ଚିତା ନାନୀ, ପିଉସୀ? ଅର୍ଚ୍ଚିତାଟା ବେଷ୍ଟ ରହିବ ନା?
ନାଇଁ, ନହେଲେ ରେଖା ଡାକିପାର, ନହେଲେ ମିଲି ଡାକିପାର, କାରଣ ତାଙ୍କର ଯୋଉ ନୂଆ ଫିଲ୍ମ ଆସୁଛି କେବେ ତମେ ନ କେବେ ମୁଁ ନାହିଁ, ସେଥିରେ ତାଙ୍କ ଦିଦିଟା ନାଁ ଅଛି ରେଖା
ରେଖା, ମିଲି।
ତମକୁ କୋଉ ନାଁଟା ଭଲ ଲାଗୁଛି କୁହ, ରେଖା ଅର୍
ଆଉ ମିଲି।
ମତେ ରେଖା, ରେଖାଟା ବେଶୀ ଭଲ ଲାଗୁଛି।
ମିଲି?
ଯଦି ତାହେଲେ ରେଖା, ରେଖା, ହଁ।
ତାହେଲେ ରେଖା, ଆଜି ପାଇଁ ମୁଁ ରେଖା।
ଓକେ, ରେଖା, ରେଖା, ରେଖା। ଆଚ୍ଛା ଠିକ ଅଛି, ତୁମେ ରେଖା। ଆଉ ଆପଣଙ୍କ ନାଁ କଣ ରହିଛି?
ଫିଲ୍ମରେ ମୋ ନାଁ ହେଇଛି ସ୍ୱାଗତ, କିନ୍ତୁ ମତେ ତମେ ସବ୍ୟସାଚୀ ଡାକ।
ହଁ, ସବ୍ୟସାଚୀ ବେଷ୍ଟ ନା। ଓକେ, ସବ୍ୟସାଚୀ ଆଉ ରେଖା। ରେଖା ମୋ ପାଇଁ ରେଖା, ଆପଣଙ୍କ ପାଇଁ ନୁହଁ। ଆଜି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ, ମାନେ ପ୍ରେମର ଦିବସ। ସମସ୍ତେ ଢେର ସାରା ପ୍ଲାନିଂ ନେଇ, ମୁଁ ଜାଣିଛି ଯେତିକି ଭ୍ୟାଲେଣ୍ଟାଇନ୍ସ ଡେ ଆସେ, କିଏ ତ କେମିତି ଚକୋଲେଟ୍ ଦେଇ ସେଲିବ୍ରେସନ କରନ୍ତି, କିଏ ଗିଫ୍ଟ ଦେଇ ସେଲିବ୍ରେସନ କରନ୍ତି, କିଏ ସି ବିଚ୍ରେ ସେଲିବ୍ରେସନ କରନ୍ତି, ତ କିଏ ରେଷ୍ଟୁରାଣ୍ଟରେ ସେଲିବ୍ରେସନ କରନ୍ତି। ଆପଣ ଭ୍ୟାଲେଣ୍ଟାଇନ୍ସ ଡେ କଣ ମାଇନେ ରଖେ?
ମୋ ପାଇଁ ତ ପ୍ରତ୍ୟେକ ଦିନ ଭ୍ୟାଲେଣ୍ଟାଇନ୍ସ ଡେ।
ଆଜ୍ଞା।
ଆଉ ଆଜି କିନ୍ତୁ ଆଜିର ସ୍ପେଶାଲିଟି ହେଉଛି ଏଇଆ ଯେ ଆଜିର ଭ୍ୟାଲେଣ୍ଟାଇନ୍ସ ଡେ ମୁଁ ଆଉ ଅର୍ଚ୍ଚିତା ମିଶିକି ଆମ ଫ୍ୟାନ୍ ମାନଙ୍କ ସାଙ୍ଗେ ସେଲିବ୍ରେଟ୍ କରିବୁ। ଆଜି ଆମର ବହୁତ ପ୍ରୋଗ୍ରାମ ଅଛି, ବହୁତ ପ୍ଲାନିଂ ଅଛି ବିଭିନ୍ନ ଜାଗାକୁ ଯାଇକି ଆମ ଫ୍ୟାନ୍ ମାନଙ୍କ ସାଙ୍ଗରେ ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରିବା ପାଇଁ। ତ ଆଜିର ଭ୍ୟାଲେଣ୍ଟାଇନ୍ସ ଡେ ଗୋଟେ ସମଥିଙ୍ଗ ସ୍ପେଶାଲ ହେବାକୁ ଯାଉଛି।
ଆରେ ବାବରେ। ଆଚ୍ଛା ଅର୍ଚ୍ଚିତା, ଆପଣଙ୍କ କଣ ପ୍ଲାନିଂ ରହିଛି?
ପ୍ଲାନିଂ ତ ମୋ ଦିନ ସାରା କେବଳ ଆମ କେବେ ତମେ ନାହ କେବେ ମୁଁ ନାହିଁରେ ହିଁ ମୁଁ ଅଛି। ସୋ ମୋ ଫ୍ରେଣ୍ଡସ୍ ମାନେ ଟିକେ ମୋ ଉପରେ ରାଗି ବି ଯାଉଛନ୍ତି, ଖାଲି ଫୋନ୍ କରିକି ୱିଶ୍ କରିବାର ଅଛି। ବାସ୍ ସେଇଥିରେ ହିଁ ଖୁସି।
ଫିଲହାଲ ମୋ ପାଇଁ ଭ୍ୟାଲେଣ୍ଟାଇନ୍ସ ଡେ ବହୁତ ମାଇନେ ରଖେ ଆଜ୍ଞା, ପ୍ରେମର ଦିବସ। ସମସ୍ତେ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ କରିବା ଉଚିତ। ଆଉ ସ୍ପେଶାଲି ମୁଁ ଦେଖିଛି ଯେତେବେଳେ ମ୍ୟାରେଜ କରିଯାଆନ୍ତି, ତାପରେ ସେମାନଙ୍କ ଭ୍ୟାଲେଣ୍ଟାଇନ୍ସ ଡେ କୁଆଡ଼େ ଉଭେଇ ଯାଏ। ଯେତେବେଳେ ନ୍ୟୁ ନ୍ୟୁ ମ୍ୟାରେଡ୍ କପଲ ହେଇଥାନ୍ତି, ଓଭିୟସଲି କ'ଣ ଆକ୍ଚୁଆଲି ଆପଣ ଭାବନ୍ତି, ଯେତେବେଳେ ମ୍ୟାରେଜ କରିସାରନ୍ତି ସେତେବେଳେ ବି ତାଙ୍କୁ ଭ୍ୟାଲେଣ୍ଟାଇନ୍ସ ଡେ ମନେଇବା ଉଚିତ କି ନାହିଁ?
ନିହାତି ଭାବରେ, କାହିଁକିନା ମୁଁ ଭାବୁଛି ବୋଧେ ମାନେ ଆଜି ପର୍ଯ୍ୟନ୍ତ ମୋ ଅଜା ବି ଭ୍ୟାଲେଣ୍ଟାଇନ୍ସ ଡେ ମନାନ୍ତି।
Morning with music.